Hi friends, welcome back to our channel. ଶୀତଦିନିଆ ପରିବା ଗୁଡ଼ାକୁ ମିକ୍ସଅପ୍ କରିକି ଆଜି ଆମେ ବନେଇବା ଭେଜ୍ ବିରିୟାନୀ। ତାହେଲେ ଚାଲନ୍ତୁ ଦେଖିନେବା ଆମେ କେମିତି ବନାଉଛୁ। ଦେଖନ୍ତୁ, ଏଇଠି ଆମେ ଗ୍ରୀନ୍ ମଟର ଗୁଡ଼ାକୁ ଛଡ଼େଇ ନେଇଛୁ। ଗାଜର, ଆଳୁ, କଞ୍ଚା ଲଙ୍କା, ବିନ୍ସ, କ୍ୟାପ୍ସିକମ୍, ଫୁଲକୋବି, ପିଆଜ ଗୁଡ଼ାକ ଭଲ ଭାବରେ ଆମେ କାଟିକି ଧୋଇ ନେଇଛୁ। ଦେଖନ୍ତୁ, ଧନିଆ ପତ୍ରକୁ ବି ଆମେ ଭଲ ଭାବରେ ଧୋଇକି କାଟି ନେଇ। ଦେଖନ୍ତୁ, ଆମର କଢ଼େଇରେ ତେଲ ଗରମ ହେଇଗଲାଣି। ପିଆଜ, କାଜୁ ଆଉ କିସମିସକୁ ଭଲ ଭାବରେ ଫ୍ରାଏ କରିକି ବାହାର କରିନେବା। ଏବେ ଚାଲନ୍ତୁ ଗୋଟେ ଗୋଟେ କରିକି ପରିବା ଗୁଡ଼ାକ ବି ଫ୍ରାଏ କରିନେବା। ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ହାଲକା ହାଲକା ଫ୍ରାଏ ହେଇଗଲାଣି। ଏଥର ଟମାଟୋ ଦେଇଦେବା। ଚାଲନ୍ତୁ ଏ ମସଲାଟାକୁ ବନେଇ ନେବା। ବାଟିକି ରଖିଥିବା ମସଲା ଦେଇଦେବା। ଜିରା, ଧନିଆ, ଲଙ୍କା ଓ ହଳଦୀ ଗୁଣ୍ଡ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଭେଦେଇକି ରଖିଥିବା ସୋୟାବିନ୍ ଆଉ ଫ୍ରାଏ କରିକି ରଖିଥିବା ପରିବା ଗୁଡ଼ାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା। ପାଣି ଦେଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଗ୍ରେଭିଟା ଫୁଟିଲାଣି। ଫ୍ରାଏ କରିକି ରଖିଥିବା ପନିର ଦେଇଦେବା। ଦେଖନ୍ତୁ, ଏଇଟା ଆମେ 6ଟା 7ଟା କାଜୁ ନେଇଛୁ, ଭଲ ଭାବରେ ପେଷ୍ଟ କରିନେବା। ତରକାରୀରେ କାଜୁ ବଟା ଦେଲେ ଗ୍ରେଭିଟା ଟିକେ ମୋଟା ହୁଏ ଆଉ ଗୋଟେ ଅଲଗା ହିଁ ସ୍ୱାଦ ଆସେ। ଗରମ ମସଲା ଦେଇକି ତରକାରୀଟାକୁ ଓହ୍ଲେଇ ନେବା। ଚାଉଳଟାକୁ ଚାଲନ୍ତୁ ଭଲ ଭାବରେ ଧୋଇକି ବଏଲ୍ କରିନେବା। ଏବେ ଚାଲନ୍ତୁ ବିରିୟାନୀରେ ଲେୟାର ଦେଇଦେବା। ଏବେ 10 ମିନିଟ୍ ପାଇଁ ହାଣ୍ଡିରେ ଢାଙ୍କଣା ଦେଇକି ଗ୍ୟାସ୍ରେ ବସାଇଦେବା। ଦେଖନ୍ତୁ, ଆମ ଭେଜ୍ ବିରିୟାନୀ ରେଡ଼ି ଅଛି। ଏବେ ଚାଲନ୍ତୁ ସର୍ଭ କରିଦେବା। ଦେଖନ୍ତୁ, ଆମର ଭେଜ୍ ବିରିୟାନୀ ରେଡ଼ି ଅଛି। ନାଁଟା ଆର ବିରିୟାନୀ ହେଲେ ବି ଏଇଟା ପ୍ରୋଟିନ୍ରେ ପୁରା ଭରପୁର, କାରଣ ଏଥିରେ ବହୁତ ଭେଜିସ୍ ପଡ଼ିଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।